କାଲି ସନ୍ଧ୍ୟାବେଳେ ବର୍ଷା ହେଇଥିଲା, ଚୁଲି ପୁରା ଓଦା ହେଇଯାଇଥିଲା, ପାଣି ପୁରା ଫୁଲ୍। ଚୁଲି ବି ଦେଖନ୍ତୁ କେମିତି ଫାଟିଗଲା, ଟିକେ ଟିକେ ଓଦା ଅଛି। ଜଳେଇ ପାରୁନା। ହ୍ୟାଲୋ, ହାଏ, ନମସ୍କାର। ମୁଁ ସୁମିତ୍ରା, ଆମ ନ୍ୟୁ ବ୍ଲଗ୍ MSS ପିଙ୍କାକୁ ସ୍ୱାଗତ। ଆଶା କରୁଛି ସମସ୍ତେ ଭଲରେ ଅଛନ୍ତି, ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ।
ଆଜି କଣ ରୋଷେଇ ହଉଛି ନାନୀ? ଦେଖ।
ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇବି। ଆଜି ଆମେ ଗେଣ୍ଡା ନେଇକି ଆଇଛୁ ନଈରୁ। ମୁଁ ଯାଇନି, ମୋ ସ୍ୱାମୀ ଯାଇଥିଲେ। ମୁଁ ଏବେ ଏବେ କାମରୁ ଆସିଛି, ତ ସେ ଆଣିକି ରଖିଦେଇଥିଲେ। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି। ଆଜି ଆମର ଗେଣ୍ଡା ତରକାରୀ ନା ଭଜା ହେବ ବା?
ଭଜା, ଭଜା।
ତରକାରୀ ବି ଭଜା ବି ଦୁଇଟା ଯାକ। ଏଇ ଦେଖନ୍ତୁ କେତେ ବଡ଼ ବଡ଼ ଗେଣ୍ଡା, ବଡ଼ ଗେଣ୍ଡା। ଏପଟେ ଦେଖନ୍ତୁ ନିଆଁ, ଏତେ ବଡ଼ ବ୍ୟାଗଟା ପୋଡ଼ି ପୋଡ଼ି ନିଆଁ ଜଳଉଛନ୍ତି। ତ ଆମର ଗେଣ୍ଡା ଆମେ ଆଣିକି ପାଣିରେ ରଖିଛୁ, କାହିଁକି ନା ସେ ଯେଉଁ ମାଟି ଗୁଡ଼ାକ ଖାଇଥାନ୍ତି, ସେଇଗୁଡ଼ାକ ବାହାରିଯିବ ବୋଲି। ଦେଖନ୍ତୁ, ଏଇଥିରୁ ଗୋଟେ ଶାମୁକା ବାହାରିଲା, ଶାମୁକା। ହଁ, ବିଜୁଳି। ଡାଙ୍କୁଣି, ଡାଙ୍କୁଣି। ଆମ ବେବି ସେଇଠି କ'ଣ କରୁଛି? ବେବି, କ'ଣ କରୁଛ? ଆଁ, ନେଲ୍ ପାଲିସ୍ ଲଗାଉଛି ନା କ'ଣ? ନେଲ୍ ପାଲିସ୍ ଲଗାଉଛ ବେବି? ଏ ହେ, ଦେଖା। ଏ ବାବାରେ, କି ନେଲ୍ ପାଲିସ୍ ଲଗାଉଛି!
ଥଣ୍ଡା ହଉଛି, ହେଲେ ବି ଥଣ୍ଡା ପିଆ ହଉଛି।
ଏ ଦେଖ, ଝିଅକୁ ଦେଖ କେମିତି ନେଲ୍ ପାଲିସ୍ ଲଗେଇ ଦେଇଛି। ଆହୁରି ଲଗେଇବୁ? ଏଇଥିରେ ଲଗା, ଏଇଥିରେ ଲାଗିନି। ଏଇ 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 ଲଗା, ଲଗା, ଲଗା।
ଲକ୍ଷ୍ମୀ।
ଆମ ବେବିନାକୁ ଦେଖ, ବହୁତ ଦୁଷ୍ଟ ହଉଛି। ହସିଦେଲୁ, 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 ରାଗିଗଲା, ହସିଦେଲୁ। ବେବିନାକୁ ନେଲ୍ ପାଲିସ୍ ଲଗେଇ ଦିଅ। ବେବି, ବେବିନାକୁ ଲଗେଇ ଦିଅ। ତ ଦେଖ ତ, ହେଇ ଆସିଲାଣି। ଦେଖ, ବଡ଼କି ପାଣି ପଡ଼ିଗଲା ତ ନିଆଁ ଲିଭିଗଲା। ଏମିତି କେମିତି ବାହାରେ ଫେଣ ଗୁଡ଼ା। ଦେଖନ୍ତୁ, ଏଇଠି ଯେଉଁ ଥାଏ ତା କବାଟ, କବାଟ ଚପା, ଏଇଟା ଦେଖନ୍ତୁ ଛାଡ଼ି ଯାଇଛି। ତ ଆମେ ଜାଣିପାରିଲୁ ଏଇଟା ହେଇଯାଇଛି ବୋଲିକିନା। ଏଇଟା ଦେଖନ୍ତୁ, ଏଇଟା ହେଇଯାଇଛି। ଆଉ ବେଶୀ ବି ସିଝେଇବାନି, ହେଲେ ଅଧା ମାଂସ ରହିଯିବ ଭିତରେ, ଆଉ ବାହାରିବନି। ତ ମୁଁ ସିଝେଇ ଦେଉଛି। ପାଣି କାଢ଼ି ଦେଉଛି। ପାଣି କାଢ଼ିଲେ ଜଲ୍ଦି ଥଣ୍ଡା ହେଇଯିବ।
ଏଇଟା ଦେଖନ୍ତୁ, ଏଇଟା ହଉଛି ବଡ଼ ଗେଣ୍ଡା। ତାକୁ ଏମିତି କଢ଼ାଯାଏ।
ଏଇ ଦେଖ, ପୁରା ଗୋଟା କାଢି।
ଏଇଟା ଦେଖ, ଏଇଟା ପୁରା ଭଲସେ ବାହାରିଲା।
କେତେ କଷ୍ଟରେ ଆଣିଛନ୍ତି, କାହିଁ ଛାଡ଼ିବା।
ତମେ କାଇଁ ମୋ ପାଖ ଖାଲି।
ଏଇଟା ଦେଖନ୍ତୁ, କେତେ ବେଶୀ ହେଇଯାଇଛି ମାଂସ। ଆଉ ବେଶୀ ହେଲେ ବି ଆମର ସେମିତି ବେଶୀ ଲୋକ।
ଗେଣ୍ଡା କେଉଁ ଟାଇମ୍ରେ ଖାଇଲେ ଭଲ ଲାଗେ? ଗେଣ୍ଡା ଏବେ ଗ୍ରୀଷ୍ମ ଋତୁରେ ଖାଇଲେ ଭଲ ଲାଗେ, କାହିଁକିନା ସେମାନେ ପେଟରେ ଅଣ୍ଡା ନେଇନଥିବେ ଆଉ ଏଇ ସିଜିନରେ ଖାଇଲେ ଭଲ ଲାଗିବ। ଆଉ ବର୍ଷା ସିଜିନରେ ଗେଣ୍ଡା ପେଟରେ ଅଣ୍ଡା ଥିବ ଆଉ ଛୁଆ ହୋଇଥିବେ, ସେତେବେଳେ ଖାଇଲେ ଭଲ ଲାଗିବନି। ଆଉ ସେଥିପାଇଁ ଏବେ ଖାଇବା କଥା।
ମାଇଁ ଆଣିଛନ୍ତି ଧୋଇବା।
ଲୁଣ ପକେଇଲେ ଲାଳୁଆ ଜିନିଷ ଗୁଡ଼ାକ ସବୁ ପଳେଇବ।
ସେଟା
ଲୁଣ ପକେଇକି ଧୋଇଲେ।
ତ ଦେଖନ୍ତୁ, ଫାଷ୍ଟ ତାଙ୍କୁ କ'ଣ କରାହବ, ଖାଲି ତେଲ ଟିକେ ପକେଇକି
ଆଇଁଷ ପାଣିଟା ମାରିବା ପାଇଁ
ଯୋଉ ସୋରିଷ ବି ମିଶା ହେଇଛି, ଅଧିକ ଆଇଁଷିଆ ବୋଲି ନା କ'ଣ?
ଆଉ ମୋ ଭାଉଜ ଯେ ପ୍ରେସର କୁକର ସିଝେଇକି ରୋଷେଇ କରେ।
ବୁଧବାରଟା ଆଇଁଷ ଖାଇବୁନି? ଓ ହଁ। ଏଇ
ମାରଦା ଏ ମା, ଏ ସେମିତି ହୁଅନ୍ତୁନି।
ଆଉ ଏପଟେ ଦେଖନ୍ତୁ, ଆମେ ତେନ୍ତୁଳି ରଖିଛୁ, ତେନ୍ତୁଳି ମିଶେଇବୁ। ତେନ୍ତୁଳି ମିଶେଇଲେ ଆଉ ଟିକେ ଟେଷ୍ଟି ହେବ ନା। ଆଉ ଏଇଟାକୁ ବତୁରେଇ ଦେଇଛୁ ପାଣିରେ। ଆଉ ପିଆଜ ଆମର ଭାଜି ହେଇଗଲାଣି। ଏବେ ମସଲା ଧୂଆଁ ହେଉଛି ଯେ ପଡ଼େ ତ। ଫୋନ୍ ଆଇଲା। ଏବେ ପୁଣି ଖସିବ ନା? ମସଲା ଖସି ହେଇଯାଇଛି। ଅପା ସେଥିରେ ପକେଇବେ ଯେଉଁ ବତୁରେଇକି ରଖା ହେଇଥିଲା ଯେଉଁ ତେନ୍ତୁଳି। ବାବୁ, ତମର କ'ଣ ତରକାରୀ?
ଶାଗ।
ଆଉ?
ଭାତ।
ଆଉ ଖାଇଲୁ? ଖାଇଲୁ?
ସହିତ ଖାଇଲି।
ସିଙ୍ଗାଣି ବାହାର। ହଁ, ନାଇଁ, ଇନା থেকে ହାରୁତେ କପଡ଼ା ଦो।
ଏଇଟା ଏବେ ପ୍ରୋସେସିଂରେ ରୋଷେଇ ହେଲା। ଆଉ ଏବେ ଗେଣ୍ଡା ଆମେ ଚାଖିବା ପାଇଁ ଟିକେ କାଢ଼ିଥିଲୁ, ବହୁତ ଟେଷ୍ଟି ହେଇଛି। ଆଉ ଆପଣମାନେ ବି ଟ୍ରାଏ କରିବେ, ଆଉ ବହୁତ ବଢ଼ିଆ ଲାଗିବ, ୟମି ଲାଗୁଛି। ପ୍ଲେଟ୍ରେ ଆମେ।
ଖାଇ ଦେଇଥିଲୁ, ଅଧିକ ଖାଇଦେଲୁ ଆଉ ଖାଉ ଖାଉ ଖାଇକି ସାରି ଦେଇଛୁ, କିନ୍ତୁ ବହୁତ ବଢିଆ ଲାଗୁଛି। ଆପଣମାନେ ବି ଟ୍ରାଏ କରନ୍ତୁ। ଆପଣମାନେ ବି ଆଣିକି ନିଜେ ଆମେ ଯେମିତି ପ୍ରୋସେସିଂ ଦେଖେଇଲୁ, ସେଇ ପ୍ରୋସେସିଂରେ କରନ୍ତୁ, ଖାଆନ୍ତୁ, ବହୁତ ବଢିଆ ଲାଗିବ। ଆଉ ଏଇଟା ଆଉ ଉପକାରିତା ଆମେ କହିଦେଇଛୁ। ଟିବି ପାଇଁ, ଟିବି ପେସେଣ୍ଟମାନଙ୍କ ପାଇଁ ବହୁତ ବଢ଼ିଆ। ଆଉ ଆଖି ପାଇଁ ବି ବହୁତ ଭଲ। ଡକ୍ଟରମାନେ ବି ପରାମର୍ଶ ଦିଅନ୍ତି, ଏ ଗେଣ୍ଡା ଖାଇଲେ ଆଖିର ଦୃଷ୍ଟି ଶକ୍ତି ବଢ଼ିବ। ଏତିକି କହୁଛି, ଟାଟା।
Good night.